ଆରମ୍ଭ ହୋଇଛି ଜୁନ୍ ମାସ, ଆଉ ପ୍ରତିଟି ମାସ ଭଳି ଚଳିତ ମାସରେ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 1 ଜୁନ୍ରୁ ହେବାକୁ ଯାଉଛି ଏହିସବୁ ବଡ଼ ପରିବର୍ତ୍ତନ, ଯାହା ସାଧାରଣ ଲୋକଙ୍କ ଉପରେ ପୁରା ସିଧା ପ୍ରଭାବ ପକାଇବ। କିଛି ଲୋକ ଏହିସବୁ ପରିବର୍ତ୍ତନକୁ ନେଇ ଚିନ୍ତିତ ଥିବାବେଳେ କିଛି ଲୋକଙ୍କ ପାଇଁ ଏହା ଖୁସି ଖବର ପାଲଟିଛି। ତେବେ ଜୁନ୍ ମାସରେ ପାଞ୍ଚଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମରେ ରହିଛି ଏଲ୍ପିଜି ସିଲିଣ୍ଡରକୁ ନେଇ ପରିବର୍ତ୍ତନ। ସରକାରୀ ତେଲ ଏବଂ ଗ୍ୟାସ୍ କମ୍ପାନୀ 1 ତାରିଖରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଉପରେ ପରିବର୍ତ୍ତନ କରିଛନ୍ତି। ରୋଷେଇ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରରେ କମିଛି ମୂଲ୍ୟ। ତେବେ କମର୍ସିଆଲ ଗ୍ୟାସକୁ 83.5 ଟଙ୍କା ଶସ୍ତା କରିଦିଆଯାଇଛି। ମେର ପ୍ରଥମ ତାରିଖରେ ମଧ୍ୟ 19 କେଜି କମର୍ସିଆଲ ଏଲ୍ପିଜି ଗ୍ୟାସରେ ମୂଲ୍ୟ ହ୍ରାସ କରାଯାଇଥିଲା। ସେହିଭଳି ଦେଶରେ ଦ୍ୱିତୀୟ ବଡ଼ ପରିବର୍ତ୍ତନ ହେଉଛି ଇ ବାଇକ୍କୁ ନେଇ। ଜୁନ୍ 1ରୁ ଇ ବାଇକ୍ର ମୂଲ୍ୟ ମହଙ୍ଗା ହେବ। ଇ ବାଇକ୍ କି ଇ ସ୍କୁଟର କିଣିବାକୁ ହେଲେ ଆପଣଙ୍କ ପକେଟରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। 21 ମେ 2023ରେ ଜାରି କରାଯାଇଥିବା ନୋଟିଫିକେସନ୍ ଭାରୀ ଶିଳ୍ପ ମୁତାବିକ ଫେମ୍ 2ର ସବସିଡି ମୂଲ୍ୟରେ ପରିବର୍ତ୍ତନ କରାଯାଇ 10,000 କରିଦିଆଯାଇଛି, ଯାହାଫଳରେ ଏବେ ଇ ବାଇକ୍ କିମ୍ବା ସ୍କୁଟରର ମୂଲ୍ୟରେ 25ରୁ 35 ହଜାର ଟଙ୍କା ବଢ଼ିପାରେ। ତୃତୀୟରେ ରହିଛି ଆର୍ବିଆଇକୁ ନେଇ ପରିବର୍ତ୍ତନ। 1 ଜୁନ୍ରୁ ଅନାବଶ୍ୟକ ପରିମାଣର ସେଟିଂ ସମ୍ପର୍କରେ ଏକ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହି ଅଭିଯାନ ନାମ ରହିଛି 100 ଦିନରେ 100 ପେ। ଏନେଇ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକୁ ସୂଚନା ମଧ୍ୟ ଦିଆସରିଛି। ଚତୁର୍ଥ ପରିବର୍ତ୍ତନ ରହିଛି ଫାର୍ମା କମ୍ପାନୀକୁ ନେଇ। ବାସ୍ତବରେ Drug Control General of India DCGI କାଶ ସିରପ୍ ନମୁନା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି। ଜୁନ୍ 1ରୁ ରପ୍ତାନୀ ପୂର୍ବରୁ ସିରପ୍ ପରୀକ୍ଷା କରିବା ଆବଶ୍ୟକତା ହୋଇଗଲାଣି। ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଏକ ସରକାରୀ ବିଜ୍ଞପ୍ତିରେ କହିଛି ଯେ କାଶ ସିରପ୍ ରପ୍ତାନୀକାରୀଙ୍କୁ ପ୍ରଥମ ଦିନରୁ ଉତ୍ପାଦନ ରପ୍ତାନୀ କରିବା ପୂର୍ବରୁ ସରକାରୀ ଲାବୋରେଟୋରୀ ଦ୍ୱାରା ବିଶ୍ଳେଷଣର ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଯଦି ସେହି ପ୍ରମାଣପତ୍ରରେ ସଠିକ୍ ଥିବ, ତାହେଲେ ରପ୍ତାନୀ କରାଯିବ। ପଞ୍ଚମରେ ରହିଛି ଜୁନ୍ ମାସରେ 12 ଦିନ ବ୍ୟାଙ୍କରେ କୌଣସି କାମ ହେବ ନାହିଁ। ଏହି ଦିନ ବ୍ୟାଙ୍କ ଶାଖାରେ ଦିଆଯାଇଥିବା 2000 ଟଙ୍କିଆ ନୋଟ ବିନିମୟ ପ୍ରକ୍ରିୟାରେ ବିରତି ଆସିବ। ଦେଶର ବିଭିନ୍ନ ରାଜ୍ୟରେ ଆୟୋଜିତ ହେବାକୁ ଥିବା ଇଭେଣ୍ଟ ଏବଂ ପର୍ବପର୍ବାଣୀରେ ବ୍ୟାଙ୍କଗୁଡ଼ିକରେ ଛୁଟି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ ମଧ୍ୟରେ ଭିନ୍ନ ହୋଇପାରେ। ବଡ଼ କଥା ହେଉଛି କି 20 ମେ 2023ରେ ଗୋଲାପୀ ରଙ୍ଗର ନୋଟଗୁଡ଼ିକ ପ୍ରଚାରରୁ 2000 ଟଙ୍କା ନେବାକୁ ଘୋଷଣା କରାଯାଇଥିଲା। ଏହି ବନ୍ଦ ନୋଟଗୁଡ଼ିକ ବଦଳାଇବା ପ୍ରକ୍ରିୟା ମେ 23ରୁ ଆରମ୍ଭ ହୋଇଛି, ଯାହା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।